ଏହି ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଦିଆନାଳି ଗାଁର ଜିତୁ ମୁଣ୍ଡାଙ୍କର। ତାଙ୍କ ଭଉଣୀ କାକରା ମୁଣ୍ଡାଙ୍କର 2 ମାସ ପୂର୍ବରୁ ମୃତ୍ୟୁ ହୋଇସାରିଥିଲା। କାକରାଙ୍କ ସ୍ୱାମୀ ଏବଂ ଏକମାତ୍ର ସନ୍ତାନଙ୍କର ପୂର୍ବରୁ ହିଁ ମୃତ୍ୟୁ ହୋଇଯାଇଥିଲା। ତେଣୁ ଜିତୁ ହିଁ ତାଙ୍କର ଏକମାତ୍ର ସମ୍ପର୍କୀୟ ଥିଲେ। କାକରାଙ୍କ ବ୍ୟାଙ୍କ ଆକାଉଣ୍ଟରେ 19,300 ଟଙ୍କା ଜମା ଥିଲା। ଜଣେ ଗରିବ ପରିବାର ପାଇଁ ଏହି ଟଙ୍କା ବହୁତ ବଡ଼ ସମ୍ବଳ। କିନ୍ତୁ ଯେତେବେଳେ ଜିତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପାସି ଶାଖାକୁ ଗଲେ, ବ୍ୟାଙ୍କ ମ୍ୟାନେଜର ଟଙ୍କା ଦେବାକୁ ମନା କରିଦେଲେ। ମ୍ୟାନେଜରଙ୍କ ସର୍ତ୍ତ ଥିଲା, ହେଲେ ଆକାଉଣ୍ଟଧାରୀ ଭଉଣୀଙ୍କୁ ବ୍ୟାଙ୍କ ଆଣ, ନଚେତ୍ ଲିଗାଲ ହେୟାର ବା ଉତ୍ତରାଧିକାରୀ ପ୍ରମାଣପତ୍ର ଦେଖାଅ। ଏବେ ପ୍ରଶ୍ନ ଉଠୁଛି, ଏକ ଆଦିବାସୀ ଅଞ୍ଚଳରେ ରହୁଥିବା ଜଣେ ଅସହାୟ ମଣିଷ, ଯିଏ ନିଜର ପ୍ରିୟଜନଙ୍କୁ ହରାଇଛି, ସିଏ ତୁରନ୍ତ ସରକାରୀ ଦପ୍ତର ଚକ୍କର କାଟି କାଗଜପତ୍ର ଆଣିବ କେଉଁଠୁ? ଗରିବୀ ଏବଂ ଲାଚାରୀରେ ଜିତୁ ସେଇଆ କଲେ ଯାହା ତାଙ୍କୁ ଠିକ୍ ଲାଗିଲା। ସେ ନିଜ ଭଉଣୀର କଙ୍କାଳକୁ ଏକ ବସ୍ତାରେ ଭର୍ତ୍ତି କରି ବ୍ୟାଙ୍କ ପହଞ୍ଚିଗଲେ, ଏହା ପ୍ରମାଣ କରିବାକୁ କି ତାଙ୍କ ଭଉଣୀ ଏବେ ଆଉ ଦୁନିଆରେ ନାହାନ୍ତି। ପ୍ରଖର ଖରା, 3 କିଲୋମିଟରର ପଥ ଆଉ କାନ୍ଧରେ ଭଉଣୀର କଙ୍କାଳ। ଏହା କେବଳ ଜଣେ ଭାଇର ଯନ୍ତ୍ରଣା ନୁହେଁ, ବରଂ ଆମ ପ୍ରଶାସନିକ ବ୍ୟବସ୍ଥାର ଏକ ବଡ଼ ବିଫଳତା। ନିୟମ ଠିକ୍ ହୋଇପାରେ, ସୁରକ୍ଷା ପାଇଁ କାଗଜପତ୍ର ଜରୁରୀ। କିନ୍ତୁ କ'ଣ ନିୟମ ମାନବିକତା ଠାରୁ ବଡ଼? କ'ଣ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ଏପରି ସ୍ଥିତିରେ ଜିତୁଙ୍କୁ ସାହାଯ୍ୟ କରିପାରି ନଥାନ୍ତେ? ଯେତେବେଳେ ଜଣେ ମଣିଷ ଏତେ ମଜବୁର ହୋଇଯାଏ କି ତାକୁ ମୃତ୍ୟୁର ପ୍ରମାଣ ଏହିଭଳି ଭାବେ ଦେବାକୁ ପଡ଼େ, ତେବେ ବୁଝିବାକୁ ହେବ କି ଆମ ସାମାଜିକ ବ୍ୟବସ୍ଥା କେଉଁଠି ନା କେଉଁଠି ଭୁଶୁଡ଼ି ପଡ଼ୁଛି। ଜିତୁ ମୁଣ୍ଡାଙ୍କର ଏହି ପଦକ୍ଷେପ ସେହି ସବୁ ଲୋକଙ୍କ ପାଇଁ ଏକ ପ୍ରଶ୍ନ, ଯେଉଁମାନେ ଚୌକିରେ ବସି କେବଳ ନିୟମ ଦେଖାନ୍ତି, କିନ୍ତୁ କାହାର ଦୁଃଖ ବୁଝନ୍ତି ନାହିଁ।